ହେଉଛନ୍ତି ହ୍ୟୁମାନ। ଫେଲ୍ ମାରିଛି ସବୁ ଅଙ୍ଗ। ହ୍ୟୁମାନଙ୍କ ରୋଗର କାରଣ କ'ଣ? କାହିଁକି ପଡ଼ିଛନ୍ତି ରୋଗରେ? କାହିଁକି ଅଲିଉଡକୁ ଖାଉଛି ରୋଗ? ହ୍ୟୁମାନ ସାଗର ଅଲିଉଡର ଏକ ବଡ଼ ନାଁ। ଅଲିଉଡ ଅରିଜିତ ସିଂ ନାଁରେ ପରିଚିତ ହ୍ୟୁମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖରାପ ହୋଇଯାଇଛି ଏକକ ଅଙ୍ଗ। ଛଟପଟ ହେଉଛନ୍ତି ହ୍ୟୁମାନ ସାଗର। ଆଗାମୀ 72 ଘଣ୍ଟା ରହିଛି ହ୍ୟୁମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବା ପାଇଁ ଚାଲିଛି ଯୋଜନା। ଭୁବନେଶ୍ୱର ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି ହୋଇଛି। ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଛି। କିନ୍ତୁ କାହିଁକି ତାଙ୍କର ଏପରି ପରିସ୍ଥିତି? କ'ଣ ଏମିତି କାରଣ ରହିଛି ଯାହା ପାଇଁ ସେ ଏଇ ଅବସ୍ଥାରେ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ? ଜଣାପଡ଼ିଲା ହ୍ୟୁମାନଙ୍କ ଅବସ୍ଥା ପଛର ସମ୍ପୂର୍ଣ୍ଣ ସତ, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏସବୁ ପଛରେ ରହିଛି ମଦ। ମଦ ହିଁ ତିଆରି କରିଛି ମୃତ୍ୟୁର ସେଜ। ଅଧିକ ମଦ ପିଇବା ହୋଇଛି କାଳ। ମଦ ପାଇଁ ଆଜି ଏହି ଅବସ୍ଥାରେ ହ୍ୟୁମାନ। କଳାକାରମାନେ ନିଜ କଳା ପାଇଁ ପାରିଶ୍ରମିକ ପାଇଥାନ୍ତି, କିନ୍ତୁ ଯଦି ସେଇ ପାରିଶ୍ରମିକର ଖରାପ ବ୍ୟବହାର ହୋଇଥାଏ, ତେବେ ପରିଣାମ କିଛି ଏହିପରି ହୋଇଥାଏ। ଦିନ ରାତି ମଦ ପିଇବା ହୋଇଛି ହ୍ୟୁମାନଙ୍କ ଏହି ଅବସ୍ଥାର କାରଣ। କେବଳ ହ୍ୟୁମାନ ନୁହନ୍ତି, ଅଭିଜିତ ମଜୁମଦାରଙ୍କ କଥା କୁହନ୍ତୁ କିମ୍ବା ପିଣ୍ଟୁ ନନ୍ଦଙ୍କ କଥା, ଅତ୍ୟଧିକ ମଦ ପିଇବା କାରଣରୁ ସମସ୍ତଙ୍କର ଏହିପରି ପରିସ୍ଥିତି ଉପୁଜିଥିଲା। ସମସ୍ତଙ୍କର ହୋଇଥିଲା ସମାନ ଅବସ୍ଥା। ଏମିତି ଅନେକ କଳାକାର ପୂର୍ବରୁ ଲିଭର ଜନିତ ସମସ୍ୟାରେ ନିଜ ଜୀବନ ହାରିଛନ୍ତି। ଆଉ ଏବେ କିଛି ଦିନ ତଳେ ଅଲିଉଡର ଚର୍ଚ୍ଚିତ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏପର୍ଯ୍ୟନ୍ତ ମେଡିକାଲରୁ ସୁସ୍ଥ ହୋଇ ଫେରିନଥିବା ବେଳେ, ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଏବେ ସଙ୍କଟାପନ୍ନ ଅବସ୍ଥାରେ ହ୍ୟୁମାନ। ସବୁ ଅଙ୍ଗ କାମ କରିବା ବନ୍ଦ କରିଦେଇଥିବା ଡାକ୍ତର କହୁଛନ୍ତି। ଭୋ ଭୋ ହୋଇ ବୁଢ଼ୀ ମାଟି କାନ୍ଦୁଛନ୍ତି। ଆଠାରୁ ଦୁଃଖର ବିଷୟ କ'ଣ ହୋଇପାରେ ଆଜ୍ଞା? ନିଜ ବ୍ୟକ୍ତିଗତ ଜୀବନ ହେଉ କି କିଛି କାମରେ ଅସୁବିଧା, ମଦ ତାର ଅନ୍ତ ନୁହେଁ। ଅତ୍ୟଧିକ ମଦ ପିଇବା ହୋଇଯାଇଥାଏ କାଳ, ସବୁ କରିଦେଇଥାଏ ଛାରଖାର। ସେଥିପାଇଁ ସବୁବେଳେ ଅବକାରୀ ଜିନିଷଠାରୁ ଦୂରରେ ରୁହନ୍ତୁ, ଏହା ସମସ୍ତଙ୍କ ପାଇଁ ଭଲ ହେବ। Bureau report, ଫୋକସ ପ୍ଲସ୍।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।